ବରଗଡ଼ ଜିଲ୍ଲା ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲନୁ ପୋଲିସ ବିପୁଳ ପରିମାଣରେ ମାଓବାଦୀଙ୍କର ବ୍ୟବହାର କରୁଥିବା ସାମାନ ଜବତ କରିଛି। ସେଥିରେ ଡିଟୋନେଟର, ଟିଫିନ୍, ଛତା, ପୋଷାକ ଆଦି ଜବତ ହେଇଛି। ମାଓବାଦୀମାନେ ସେଠାନେ ଇ ସାମାନ ଲୁକେଇକରି ରଖିଥିଲେ। ଡିଭିଏଫ୍ ଟିମ୍ ଅପରେସନ ଜାରି ରଖିଥିବା ସମୟକେ ଇ ସଫଳତା ମିଲିଛେ ବୋଲିକରି ଜିଲ୍ଲା ପୋଲିସ ମୁଖ୍ୟାଳୟନେ ଏସ୍ପି PS Meena ସୂଚନା ଦେଇଛନ୍। ଗଲା ବଛର ଅଗଷ୍ଟ ମାସେ ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେମାନଙ୍କୁ ପଚରା ଉଚରା ଉତାରୁ ସେମାନେ ଦେଇଥିବା ସୂଚନାକେ ଆଧାର କରି ପୋଲିସ ଅପରେସନ ଜାରି ରଖିଛେ ବୋଲିକରି ଏସ୍ପି କହିଛନ୍।
ଦେଖନ୍ତୁ, ଆମର ଗତ 30/31 ଯେ ନାଇଟ୍ ଥିଲା, ସେଇ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛୁ। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲି କି କେଉଁଠି କେଉଁ ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯ୍ୟାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ୍ ଡିଟୋନେଟର ଟାଇପ୍ର ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍।